କେନ୍ଦୁଝର ଏଇଥିପାଇଁ ଚର୍ଚ୍ଚିତ, ଏ ଲୋକସଭା ଆସନ ଅଧୀନରେ 7ଟି ଅଛି ଆସେମ୍ବଲି ସେଗମେଣ୍ଟ, ଆସେମ୍ବଲି ଆସନ। ସେ 7ଟି ବିଧାନସଭା ଆସନ, 6ଟି କେବଳ କେନ୍ଦୁଝର ଜିଲ୍ଲାରେ, ଗୋଟିଏ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ। କେନ୍ଦୁଝର ଲୋକସଭା ଆସନ ଏଇଥିପାଇଁ ଚର୍ଚ୍ଚିତ ଯେ ଏଠି ଖଣିଜ ସମ୍ପଦ, ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଦୃଷ୍ଟିରୁ ଇଏ ଗୋଟେ ଧନୀ ଜିଲ୍ଲା। ଆଇରନି ଅଫ୍ the ଫେଟ୍ ଯାହା କୁହନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠିକାର ଲୋକମାନେ ଗରିବ। ଏମିତିକି ଏଠିକା ଗରିବୀ ଅନେକ ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ କେବିକେ ଗରିବୀକୁ ବି ଟପି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠୁ ରାଜ୍ୟ ସର୍ବାଧିକ ରାଜସ୍ୱ ପାଏ, ଯେଉଁଠି ଜିଲ୍ଲାର ଖଣିଜ ପାଣ୍ଠିକି 3000 କୋଟି ଟଙ୍କା ଯାଏ, ବିଶେଷ କରିକି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଖଣିଜ ସମ୍ପଦ ଗୁଡ଼ିକ ରହିଛି ମାଟି ତଳେ, ସେଠିକାର ଲୋକମାନେ ସବୁଠୁ ଦରିଦ୍ର। ଆଉ ବିକାଶ କଥା କହିଲେ ଇଏ ଗୋଟେ ହାସ୍ୟାସ୍ପଦ ହେବ। ଏଇ ଯେଉଁ ନବୀନ ବାବୁଙ୍କର 25 ବର୍ଷ ଶାସନ କଥା କୁହାଯାଉ ବା ଅନ୍ୟ କ'ଣ କୁହାଯାଉ, ଆମେ କହୁନୁ ହାସ୍ୟାସ୍ପଦ ଏଇଥିପାଇଁ, ଏତେ ବିପୁଳ ଅର୍ଥ ସତ୍ତ୍ୱେ ଯେ କାହିଁକି ସେମାନଙ୍କର ଉନ୍ନତି ହେଉନି, ତାର ଗୋଟେ ବଡ଼ କାରଣ ହେଲା ତାଙ୍କୁ ବିଭିନ୍ନ ଦଳ ଧରି ନେଇଛନ୍ତି, ସେମାନେ ଭୋଟ ବ୍ୟାଙ୍କ, ସେମାନେ ଭୋଟ ଆମକୁ ଦେବେ। ତେଣୁ ସେମାନଙ୍କର ଉନ୍ନତି ପ୍ରତି ସେମାନେ ଯେତିକି ଗୁରୁତ୍ୱ ଦେବା କଥା କେବେ ଦିଅନ୍ତି ନାହିଁ। ଏ ହେଉଛି ଗୋଟେ ବଡ଼ କାରଣ। କେନ୍ଦୁଝର ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ହେଇସାରିଛନ୍ତି ତିନିଟା ଦଳର। ବିଜେପିରୁ ଅନନ୍ତ ନାୟକ, କଂଗ୍ରେସରୁ ବିନୋଦ ନାୟକ ଆଉ ବିଜେଡ଼ିରୁ ଧନୁର୍ଜୟ ସିଦ୍ଧୁ। ଧନୁର୍ଜୟ ସିଦ୍ଧୁ ଥରେ ମାତ୍ର ଏମପି ହେଇଥିଲେ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ 1985ରେ ଆଉ 1995ରେ ଦୁଇଥର ସ୍ୱଳ୍ପ ସମୟ ପାଇଁ ଏମପି ହେଇଥିଲେ। ତାପରେ ପ୍ରାୟ ସେ ରାଜନୀତିରେ ଆଉ କିଛି ବିଜୟ ଲାଭ କରିନାହାନ୍ତି। ଏଥର ତାଙ୍କୁ ବିଜେଡ଼ି କ୍ୟାଣ୍ଡିଡେଟ୍ କରିଛି। ଏଇଭଳିଆ ପରିସ୍ଥିତିରେ ସିଏ ହେଉଛନ୍ତି ଏଇଥର ଶାସକ ଦଳର କ୍ୟାଣ୍ଡିଡେଟ୍, ଓଡ଼ିଶାରେ ଯିଏ ଶାସନ କରୁଛନ୍ତି ବିଜେଡ଼ି। ଅନନ୍ତ ନାୟକ ତ ବିଜେପି, ଆଉ ସେଠି ବିନୋଦ ନାୟକ ସେ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯଦି ଗତ 14 ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖିବା, ଏମପି ଇଲେକ୍ସନକୁ, ତାହେଲେ ସେଠି ଅନନ୍ତ ନାୟକ ବିଜେଡ଼ି କ୍ୟାଣ୍ଡିଡେଟ୍ଙ୍କ ପାଖରୁ 1,57,317 ଭୋଟ ବ୍ୟବଧାନରେ ହାରିଥିଲେ। କିନ୍ତୁ 2019 ଇଲେକ୍ସନ ବେଳକୁ ତାଙ୍କ ସେ ବ୍ୟବଧାନ 66,203 କି ଖସି ଆସିଲା। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବିଜେପିର କେମିତି ଗୋଟେ ବିଜେପି ସପକ୍ଷରେ ଗୋଟେ ବାତାବରଣ ସୃଷ୍ଟି ହେଲା ଭଳିଆ ଲାଗୁଛି। ଏକ ପକ୍ଷରେ ସରକାରଙ୍କର ପପୁଲାରିଟି ବହୁତ କମିଛି। ସେ ତ ବିଭିନ୍ନ ସଂସ୍ଥାଙ୍କ ସର୍ଭେ ଅନୁସାରେ, ପରିଗଣନା ଅନୁସାରେ ଏଠି ତ ବିଜେଡ଼ି ବା ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ପପୁଲାରିଟି ରେଟ୍ 73%ରୁ ଖସି ବହୁତ ଖସିଛି, 20% ଆଡ଼ିକି ଖସିଗଲାଣି। ଏବଂ ତାର ଯେଉଁ ଜାଗାଟା ବିଜେପି ଯଦି ନେଇଯାଏ, ତାହେଲେ ସେଠି ବିଜେପିର ବଡ଼ ବିଜୟ ହେବ। କଂଗ୍ରେସ ଭୋଟ ଇଣ୍ଟାକ୍ଟ ରହିବ ତାଙ୍କ ପାଖରେ। କଂଗ୍ରେସ ଭୋଟ ଯେତିକି, ସେଇ ଭୋଟଟି ତାଙ୍କ ପାଖରେ ରହିବ। ଆଉ ବିଜେଡ଼ି କିମ୍ବା ବିଜେପିକି ତ ଡାଇଭର୍ଟ ହୁଏନି କଂଗ୍ରେସ ଭୋଟ। କିନ୍ତୁ 2009 ପରେ, ପାର୍ଟିକୁଲାରଲି 2014 ଆଉ 19ରେ ଯାହା ଦେଖାଯାଇଥିଲା ଇଲେକ୍ସନରେ, କଂଗ୍ରେସ ଭୋଟ ଗୁଡ଼ା ମ୍ୟାକ୍ସିମମ୍ ସେମାନେ ବୀତସ୍ପୃହ ହେଇକି, ସେ ଭୋଟରମାନେ ଯେଉଁମାନେ କଂଗ୍ରେସକୁ ଭୋଟ ଦିଅନ୍ତି, ସେମାନେ ବୀତସ୍ପୃହ ହେଲେ। କାହିଁକି ନା ଏଠି କଂଗ୍ରେସ ପ୍ରାର୍ଥୀ ଦୁର୍ବଳ ହେଉ ବା ସେମାନେ ଜିତିବାର ସମ୍ଭାବନା ନଥାଉ, ଏସବୁକୁ ଚିନ୍ତା କରିକି ସେ ଭୋଟ ଗୁଡ଼ିକ ସେମାନେ ବିଜେପି କି ତ ଦିଅନ୍ତି ନାହିଁ। ତାଙ୍କର ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ପଲିସି, ବିଜେପି କଂଗ୍ରେସ ପରସ୍ପର ଶତ୍ରୁ। ଏ ଆଧାରରେ ଏମାନଙ୍କର ଭୋଟ ଗୁଡ଼ା ବିଜେଡ଼ିକି ଡାଇଭର୍ଟ ହେଇଯାଏ। ତେଣୁ ବିଜେଡ଼ି ପାଇଁ ସେ ସ୍ୱାଚ୍ଛନ୍ଦ୍ୟ ଏଇ 2024 ନିର୍ବାଚନ ରହିନପାରେ, ଏ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ପ୍ରାକ୍ ସୂଚନା ଯାହା ମିଳୁଛି, ଏଠି ବିଜେଡ଼ି ଆଉ କିଛି ବିଧାନସଭା ଆସନରେ ବିଜେଡି ଆଉ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍ ହେବ। ଆଉ କମ୍ ହେଲେ ବି ତିନି ତିନି ଦୁଇ ତିନିଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ସ୍ଥିତିରେ ଥିଲା ଭଳିଆ ବର୍ତ୍ତମାନ ଲାଗୁଛି। ଭବିଷ୍ୟତକୁ କ'ଣ ହେବ ନ ହେବ ଜଣାପଡ଼ିବନି। କିନ୍ତୁ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ, ସାତଟି ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୋଟ ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ହେବ, ସେ ଗୋଟେ ନିର୍ଣ୍ଣୟାତ୍ମକ ହେବ। କଂଗ୍ରେସ ଭୋଟର ଗତିବିଧିରୁ ଜଣାପଡ଼ିବ କିଏ ଜିତିବ, କିଏ ହାରିବ। ମେ 25ରେ କେନ୍ଦୁଝର ଲୋକସଭା ନିର୍ବାଚନ ହେବ। ମେ 25 ବେଳକୁ ଅନେକ କିଛି ପରିବର୍ତ୍ତନ ହେବାର, ପରିବର୍ତ୍ତନ ନ ହେବ ବୋଲି କହିହେବନି। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟ୍ରେଣ୍ଡରେ ବିଜେପି ଆଉ ବିଜେଡି ମଧ୍ୟରେ ଟକରାଟକରି, ଭଲ ଟକରାଟକରି ହେବ ଏବଂ ବିଜେଡି ଶାସକ ଦଳ ଆଜିକା ଦିନରେ ଯଦି କୁହାଯିବ, ସ୍ପଷ୍ଟ ଭାବରେ କୁହାଯାଇପାରେ ଶାସକ ଦଳ ବ୍ୟାକଫୁଟ୍ରେ ଅଛି। ତାଙ୍କର ଟିକେଟ୍ ସିଲେକ୍ସନ୍ ପାଖରୁ ବି ଏକଥା ଧୀରେ ଧୀରେ ଜଣାପଡ଼ୁଛି। ସେଠି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଉ, ବିଜେପି ବିଜେଡ଼ି ଅଣ୍ଡରଷ୍ଟାଣ୍ଡିଂ ହେଉ ବା ଅନ୍ୟ କିଛି କାରଣ ହେଉ, ଯେ ଆସେମ୍ବଲି ସିଟ୍ ୱାଇଜ୍ ଆପଣ ତର୍ଜମା କରିବେ, ତାହେଲେ ଆପଣ ଦେଖିବେ ବିଜେଡି ବ୍ୟାକଫୁଟ୍ରେ ଅଛି, ବିଜେପି ଆଗରେ ରହିଛି। ତେଣୁ ମାସେ ପରେ ନିର୍ବାଚନ କ'ଣ ତାର ଫଳାଫଳ କ'ଣ ଆସିବ, ଜୁନ୍ 4ରେ ଗଣନା ଯେତେବେଳେ ହେବ ସେତେବେଳେ ଯାଇକି ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଚିତ୍ରଟି ହେଲା ଏଇଆ।